ସ୍ଥିତି କ'ଣ ହୁଏ ଦେଖିବେ କି? ଦେଖୁନାହାନ୍ତି। ଆଜ୍ଞା, ଯଦି ସ୍କୁଲକୁ ସାର୍ ନ ଆସିଲେ ଆଉ ପିଲା ଏଇଆ କରନ୍ତି ଯାହା ଏବେ କରୁଛନ୍ତି। ଶ୍ରେଣୀଗୃହ ନୁହେଁ, ଏକ ରକମ ଡ୍ୟାନ୍ସ କ୍ଲାସ ଛୁଆ ପ୍ରାକ୍ଟିସ କରୁଛନ୍ତି। ଆଉ କିଏ ନାଚୁଛି, କିଏ ପେପର ଚିରୁଛି, ଆଉ କିଏ ଗପୁଛି। ମଲା, ଛୁଆଙ୍କର କି ଦୋଷ? ଆଉ ଯଦି ସାର୍ ନ ଆସିବେ, ପିଲା ତ ପୁଣି କିଛି ଗୋଟା କରିବେ। ପିଲା ଲୋକ, ଆକୁ ଯେମିତି ଗଢିବେ କିମ୍ବା ସେମିତି ପଢିବେ। ଏଇଠି ଆ ଧିଙ୍ଗ ଚାକ୍ ଚାକ୍ ଧିଙ୍ଗ ଚାକ୍, ପୁରା ଜୋରଦାରିଆ ନାଚ ଫାଚ, ବାପା ନାଚ। ବନ୍ଧୁ, ଏ ଦୃଶ୍ୟ ହେଉଛି ଦିନ 11ଟା ସମୟର। ଯାହା ଲାଗୁଛି ଶ୍ରେଣୀ ଗୃହ ଖାଲି ଉଠୁଛି ପଡୁଛି, ଉଠୁଛି ପଡୁଛି। ଛୁଆ ଆମର ରିଅଲ ଷ୍ଟାର ଯାହା କୁହନ୍ତୁ, ନହେଲେ ଏମିତି ବୋବାଲିଆ ନାଚରେ ଧୂଳି ଫୁଳି ଉଡେଇ ଦିଅନ୍ତେ ନା କ୍ଲାସ ରୁମରୁ। ଭଲ, ତମେ ନାଚ ନାଚ। ଯଦି ଶିକ୍ଷକ ଶ୍ରେଣୀ ଗୃହକୁ ନ ଆସିବେ, ଛୁଆ କଣ କରିବେ? ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ କରିବେ, ଯାହା କରୁଛନ୍ତି। ଆଜ୍ଞା, ସାର୍ ଆସନ୍ତୁ ନ ଆସନ୍ତୁ, ହେଲେ ବୁଢୀ ମାଉସୀ କିନ୍ତୁ ତାଙ୍କ କର୍ତ୍ତବ୍ୟରେ ଅବହେଳା କରୁନାହାନ୍ତି। ପିଲାଙ୍କ ରୋଷେଇରେ ବ୍ୟସ୍ତ, ସେଥିରୁ ପୁଣି ବେଳ ପାଇଲେ ପିଲାଙ୍କୁ ପାଟି ବି କରିଯାଉଛନ୍ତି। ହେଲେ ମାଉସୀଙ୍କୁ ମାନୁଛି କିଏ? ଆଜ୍ଞା, ଏ ହେଉଛି ଶିକ୍ଷା ବ୍ୟବସ୍ଥା। ସ୍କୁଲ ନାଁଟା ଆଉ ଥରେ ଦେଖିଦେଇଥାନ୍ତୁ କାଳେ।